ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଧନପୁର ଛକ ନିକଟରେ ଏକ ନାଳରୁ ଏକ ସମ୍ବରକୁ ଗ୍ରାମବାସୀମାନେ ଉଦ୍ଧାର କରି ବନ ବିଭାଗକୁ କଲେ ହସ୍ତାନ୍ତର। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଧନପୁର ଛକ ନିକଟରେ ସୋମବାର 9ଟା ସମୟରେ ଏକ ବିରାଟକାୟ ସମ୍ବର ଏକ ନାଳରେ ପଡ଼ିଥିବାର ଦେଖି ଗ୍ରାମବାସୀମାନେ ପହଞ୍ଚି ତାକୁ ନାଳ ଭିତରୁ ଉଦ୍ଧାର କରିଥିଲେ। ତେବେ ବନ ବିଭାଗକୁ ଏନେଇ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ସମ୍ବରଟିକୁ ଉଦ୍ଧାର କରି ସାଙ୍ଗରେ ନେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଶିମିଳିପାଳ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କଳାବାଘ ସମ୍ବରକୁ ଶିକାର କରିବା ନେଇ ଭିଡ଼ିଓ କର୍ତ୍ତୃପକ୍ଷଙ୍କ ଦ୍ୱାରା ସୋସିଆଲ ମିଡ଼ିଆରେ ସେୟାର। ଶିମିଳିପାଳରେ ଏକ କଳାବାଘ ସମ୍ବରକୁ ଶିକାର କରିବା ନେଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ଦ୍ୱାରା ସାମାଜିକ ଗଣମାଧ୍ୟମରେ ଏହି ଭିଡ଼ିଓକୁ ଶନିବାର 4ଟା ସମୟରେ ପୋଷ୍ଟ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ କଳାବାଘ ଏକ ସମ୍ବରକୁ ଶିକାର କରିଥିବାର ଭିଡ଼ିଓ ବର୍ତ୍ତମାନ ସମସ୍ତ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ବେଳେ ପୂର୍ବରୁ ଏକ କଳାବାଘର ଦୁଇ ଶାବକଙ୍କ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ଏକ ନୂଆ ଭିଡ଼ିଓ ଚର୍ଚ୍ଚାର ବିଷୟ ହୋଇଛି। ସମଗ୍ର ଭାରତବର୍ଷରେ ମୋଟ 10 ଗୋଟି କଳାବାଘ ରହିଥିବା ବେଳେ ସମଗ୍ର ବିରଳ ଲେମାଷ୍ଟିକ୍ ଜାତିର କଳାବାଘ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରହିଛନ୍ତି। ଉକ୍ତ କଳାବାଘ ପାଇଁ ଶିମିଳିପାଳ ଅଭୟାରଣ୍ୟ ବିଶ୍ୱ ଦରବାରରେ ପ୍ରଶଂସା ସାଉଁଟୁଥିବା ବେଳେ ଏହାକୁ ନେଇ ପର୍ଯ୍ୟଟନ ଶିଳ୍ପ ମାନ୍ୟତା ପାଇଥିବା ପ୍ରଥମ କଳାବାଘ ସଫାରି ଶିମିଳିପାଳରେ ହେବ। ପରବର୍ତ୍ତୀ ଖବର, ବାଙ୍ଗିରିପୋଷିସ୍ଥିତ ଦୁଆରଶେଣୀ ଘାଟିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଦୁଆରଶେଣୀ ଘାଟିରେ ସକାଳ 9ଟା ସମୟରେ ଏକ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଏହି ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୀର୍ଘ ଦିନ ହେଲା ଏହି ଦୁଆରଶୁଣି ରାସ୍ତାର ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବା ବେଳେ ରାସ୍ତା ପ୍ରଶସ୍ତୀକରଣ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ପରବର୍ତ୍ତୀ ଖବର, କୁଳିଅଣା ଅଞ୍ଚଳରୁ ଅପହୃତା ନାବାଳିକା ବାରିପଦା ସଦର ଥାନା ଅଞ୍ଚଳରୁ ଉଦ୍ଧାର ହୋଇଛି। କୁଳିଅଣା ଅଞ୍ଚଳରୁ ଅପହୃତା ହୋଇଥିବା ନାବାଳିକାକୁ ଉଦ୍ଧାର କରାଯାଇଛି। ଏନେଇ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ଶନିବାର 3ଟା ସମୟରେ ସୂଚନା ପ୍ରଦାନ କରାଯାଇଛି। ତେବେ ବାରିପଦା ସଦର ଥାନା ଅଞ୍ଚଳରୁ ଏହି ଅପହୃତା ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକା ଅପହରଣ ନେଇ ପରିବାର ପକ୍ଷରୁ କୁଳିଅଣା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହାକୁ ନେଇ କୁଳିଅଣା ପୋଲିସ ପକ୍ଷରୁ ତଦନ୍ତ ପ୍ରକ୍ରିୟା ହୋଇଥିବା ସହ ବାରିପଦା ସଦର ଥାନା ଅଞ୍ଚଳରୁ ଏହି ଅପହୃତ ନାବାଳିକାକୁ ଉଦ୍ଧାର କରାଯାଇଛି। ଏହାପରେ ଉକ୍ତ ନାବାଳିକାକୁ ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତରିତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଇଣ୍ଡୋର ଷ୍ଟାଡିୟମ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଘାଟିତ। ଅପରାହ୍ନ 5ଟା ସମୟରେ ସ୍ଥାନୀୟ କଚେରୀ ପଡ଼ିଆଠାରେ ଇଣ୍ଡୋର ଷ୍ଟାଡିୟମଠାରେ ୟୁନିକ୍ କ୍ଲବ ଆନୁକୂଲ୍ୟରେ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଥାନା ଅଧିକାରୀ ସୁରେନ୍ଦ୍ର ମହାଳିକ ଯୋଗଦେଇ ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ପ୍ରଥମ ଦିନ ରାଇରଙ୍ଗପୁର ଉପଖଣ୍ଡ ପାଖାପାଖି 6ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ବାଥୁଡ଼ି ସାଂସ୍କୃତିକ ସମାଜ ପକ୍ଷରୁ ବାର୍ଷିକ ସମ୍ମିଳନୀ ପାଟପୁରଠାରେ ଅନୁଷ୍ଠିତ। ଉଦଳା ବାଥୁଡ଼ି ସାଂସ୍କୃତିକ ସମାଜ ତରଫରୁ ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଦିବା 1 ଘଟିକା ସମୟରେ ଆରମ୍ଭ ହୋଇଥିଲା। ଉଦଳା ବ୍ଲକ ଖିଲାଡ଼ି ପଞ୍ଚାୟତର ପାଟପୁର ଖେଳ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ବାଥୁଡ଼ି ସମାଜର ଇଷ୍ଟଦେବୀ ଜୟ ବଡ଼ାମଙ୍କ ଉଦ୍ଦେଶ୍ୟରେ ଏକ କଳସ ଶୋଭାଯାତ୍ରା ସ୍ଥାନୀୟ ଗୌଡ଼ୀୟ ମଠ ଅଞ୍ଚଳରୁ ବାହାରି ସଭାସ୍ଥଳକୁ ପହଞ୍ଚିଥିଲେ। ଏହି କଳସ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷମାନେ ଯୋଗ ଦେଇଥିଲେ, ଘଟ ଉତ୍ତୋଳନ କରିଥିଲେ। ସଭାସ୍ଥଳରେ ପହଞ୍ଚିବା ପରେ ବଡ଼ାମଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଏହି ଦୁଇଦିନିଆ ବାର୍ଷିକ ସମ୍ମିଳନୀରେ ଉଦଳା ଅଞ୍ଚଳରେ ଶତାଧିକ ବାଥୁଡ଼ି ସମାଜର ମହିଳା ପୁରୁଷ ସମେତ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, ନୀଳଗିରି, କେନ୍ଦୁଝର, କରଞ୍ଜିଆ ଆଦି ଅଞ୍ଚଳରୁ ବହୁ ସଂଖ୍ୟାରେ ବାଥୁଡ଼ି ସମ୍ପ୍ରଦାୟର ମହିଳା ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମାଜରେ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ପାରମ୍ପରିକ ଚାଙ୍ଗୁ ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବେତନଟୀ ଅବକାରୀ ଥାନା ପକ୍ଷରୁ ରଙ୍ଗପାଣି, ଶୁଖିଲାହାର, ପୁରୁଣାପାଣି ଏବଂ ଆମଜୋଡ଼ା ଗ୍ରାମରୁ ଗୁରୁବାର ଅପରାହ୍ନ ସମୟ ଚଢ଼ାଉ କରି ବିଦେଶୀ ଏବଂ ଦେଶୀ ମଦ ଜବତ କରିବା ସହିତ ଏହି ବେଆଇନ କାରବାରରେ ଜଡ଼ିତ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରଙ୍ଗପାଣି ଗ୍ରାମର ଜଳନ୍ଧର ଗଛାୟତଙ୍କ ପୁଅ କ୍ଷୀରୋଦ ନିକଟରୁ ବିଭିନ୍ନ କମ୍ପାନୀର 4.5 ଲିଟର ଚୋରା ଦେଶୀ ମଦ ଏବଂ ପୁରୁଣାପାଣି ଗ୍ରାମର ସାଲଖାନ ମୁର୍ମୁ ଏବଂ ଆମଜୋଡ଼ା ଗ୍ରାମର ଟୁନି ନାୟକ ଏବଂ ଶୁଖିଲାହାର ଗ୍ରାମର ପାର୍ବତୀ ଟୁଡୁଙ୍କ ନିକଟରୁ ମୋଟ 53 ଲିଟର ଚୋରା ବିଦେଶୀ ମଦ ଜବତ କରାଯାଇଛି। ଏନେଇ ବେତନଟୀ ଅବକାରୀ ଥାନା ପକ୍ଷରୁ ଚାରୋଟି ପୃଥକ ମାମଲା ରୁଜୁ କରାଯାଇଛି। ଗିରଫ ଅଭିଯୁକ୍ତମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁରୁଣିଆ ଗାଁଠାରେ କୂଅରେ ଖସିପଡ଼ି ଜଣେ ବ୍ୟକ୍ତି ମୃତ୍ୟୁ ଘଟିଛି। ସୂଚନା ମୁତାବକ, ପୁରୁଣିଆ ଗାଁଠାରେ ଜଣେ ବ୍ୟକ୍ତି ଅସାବଧାନତା ଯୋଗୁଁ କୂଅରେ ଖସି ପଡ଼ିଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ବାଦାମପାହାଡ଼ ପୋଲିସ ମୃତଦେହକୁ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାରେ ପୋଷ୍ଟମର୍ଟମ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ପୁଆଣି ଛକ ନିକଟରେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ବାଇକ୍, ଜଣଙ୍କର ମୃତ୍ୟୁ, ଦୁଇ ଜଣ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଧୀନ ପୁଆଣି ଛକରେ ରାତ୍ରି ପ୍ରାୟ 8ଟା ସମୟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ସାଇକେଲ ଆରୋହୀଙ୍କୁ ଏକ ବାଇକ୍ ଧକ୍କା ଦେବା ଫଳରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ବାଇକ୍ ଆରୋହୀ ଦ୍ୱୟ ଗୁରୁତର ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ଲଧା ସିଂ ନାମକ ଜଣେ ବ୍ୟକ୍ତି ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ପୁଆଣି ଛକ ନିକଟରେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକମାନେ ବାଇକ୍ ଆରୋହୀ ଦ୍ୱୟଙ୍କୁ ଅଟକ ରଖି ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ଝାରପୋଖରିଆ ପୋଲିସ ଲୋଧା ସିଂଙ୍କୁ ଡାକ୍ତରଖାନା ନେଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବାଇକ୍ ଆରୋହୀ ଦ୍ୱୟ ମଧ୍ୟ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଦଇକଠି ଗ୍ରାମରୁ ଗୋଟିଏ ରାତିରେ ଗୋଟିଏ ଘରୁ ଏକକାଳୀନ ଦୁଇଟି ମୋଟରସାଇକେଲ ଚୋରି ନେଇ ଶନିବାର ରାତି 10ଟାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରୀ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅଧୀନ ନଦବଣୀ ଗ୍ରାମର ମଧୁସୂଦନ ମୁର୍ମୁଙ୍କ ପୁଅ ଗଣେଶ୍ୱର ମୁର୍ମୁଙ୍କ ଏତଲା ମୁତାବକ, ଗଣେଶ୍ୱର ଏବଂ ଶୁଳିଆପଦା ଥାନା ଅଧୀନ କୁଲାଦୋହଣୀ ଗ୍ରାମର ବିଶ୍ୱଜିତ ନାୟକ ଦହିକଠି ନିକଟ ଦେଇ ଯାଇଥିବା ନିର୍ମାଣାଧୀନ ସୁବର୍ଣ୍ଣରେଖା କେନାଲ କାମରେ ନିୟୋଜିତ ଅଛନ୍ତି। ତେବେ ସେମାନେ ନିକଟସ୍ଥ ଦହିକଠି ହାଇସ୍କୁଲ ନିକଟରେ କଳାକର ମହାନ୍ତଙ୍କ ଘରେ ଭଡ଼ା ସୂତ୍ରରେ ରହି ଆସୁଥିଲେ। ସବୁଦିନ ଭଳି ଶୁକ୍ରବାର ରାତିରେ ମଧ୍ୟ ସେମାନେ ଦୁହେଁ ନିଜର ମୋଟରସାଇକେଲ OD 11 F 0798 ଏବଂ OD 11 G 2760 number ବିଶିଷ୍ଟ ଦୁଇଟି ମୋଟରସାଇକେଲକୁ ଘର ବାରଣ୍ଡାରେ ରଖି ଶୋଇଥିଲେ। ତେବେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଆସି ଏକକାଳୀନ ଦୁଇଟି ମୋଟରସାଇକେଲ ଚୋରି କରି ନେଇ ଚମ୍ପଟ ମାରିଥିଲେ। ଶନିବାର ଦିନତମାମ ମୋଟରସାଇକେଲ ଖୋଜାଖୋଜି କରି ସନ୍ଧାନ ନ ପାଇବାରୁ ଶେଷରେ ନିରାଶ ହୋଇ ରାତିରେ ବେତନଟୀ ଥାନାରେ ଏତଲା ଦାୟର କରିଛନ୍ତି। ଏନେଇ ବେତନଟୀ ପୋଲିସ 46 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, କୁଆମରାଠାରୁ ବାଇକ୍ ସହ 150 ଲିଟର ଦେଶୀ ମଦ କଲା ଜବତ ପୋଲିସ। ଖୁଣ୍ଟା ପୋଲିସ ଦ୍ୱାରା କୁଆମରାଠାରୁ ଏକ ବାଇକ୍ ଯୋଗେ ବେଆଇନ ଭାବେ ଗାଡ଼ି ଟ୍ୟୁବ୍ ଯୋଗେ 150 ଲିଟର ଦେଶୀ ମଦ ଚାଲାଣ ହେଉଥିବା ବେଳେ ଧରାପଡ଼ିଥିଲା। ତେବେ ଅଭିଯୁକ୍ତ ଜଣକ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିବାର ଜଣାଯାଇଛି। ତେବେ ଖୁଣ୍ଟା ପୋଲିସ ଏନେଇ 46/2024ରେ ଏକ ମାମଲା ରୁଜୁ କରି ବାଇକ୍ ଏବଂ 150 ଲିଟର ଦେଶୀ ମଦକୁ ଜବତ କରିଛି। ତେବେ ଏନେଇ ଅପରାହ୍ନ 2:30 ସମୟରେ ପୋଲିସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ଏବଂ ବାରିପଦା ସଦର ଥାନା ସୀମାନ୍ତ 18 ନମ୍ବର ଜାତୀୟ ରାଜପଥ କାଠପାଳ ସ୍ପ୍ରିଙ୍ଗ ମିଲ୍ ନିକଟରେ ଶନିବାର 10:30 ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକଙ୍କର ସମେତ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ସୂଚନା ମୁତାବକ, ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ ବେତନଟୀ ଅଭିମୁଖେ ଆସୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚମ୍ପଟ ମାରିଥିଲା। ସ୍ଥାନୀୟ ଲୋକେ ଦୁଇ ଜଣ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପଠାଇଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଜମି ମାଲିକଙ୍କ ତରଫରୁ ଜମି ବିକ୍ରି କରିବାର ପ୍ରତିଶ୍ରୁତି ଦେଇ 11,40,000 ଟଙ୍କା ଠକି ନେଇଥିବା ଅଭିଯୋଗ ଏକ ମାମଲା ବାରିପଦା ଏସ୍ଡିଜେଏମ୍ ସୁବାସିନୀ ବେହେରା ବିଚାର କରି ମୁକ୍ତ ଅଭିଯୁକ୍ତ ବାରିପଦା 22 ନମ୍ବର ୱାର୍ଡ଼ ରଘୁନାଥପୁର ମଣ୍ଟୁ ବିଶ୍ୱାଳଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା କରିଛନ୍ତି।
ଜରିମାନା ଅନାଦାୟର ଅତିରିକ୍ତ 6 ମାସ ସଶ୍ରମ କାରାଦଣ୍ଡ ଆଦେଶ ଦିଆଯାଇଛି। ତତ୍ସହିତ ବିଚାରାଧୀନ ଭାବେ କାରାଦଣ୍ଡରେ ରହିଥିବା ଅବଧିକୁ ମଧ୍ୟ ଦଣ୍ଡାଦେଶ ଅବଧିରୁ ହ୍ରାସ କରିବା ନେଇ ଉଲ୍ଲେଖ ରହିଛି। କିନ୍ତୁ ଅନ୍ୟତମ ଅଭିଯୁକ୍ତ ମାଳତୀ ବିଶ୍ୱାଳ କୋର୍ଟରେ ହାଜର ନ ହେବାରୁ ଗତ ସେପ୍ଟେମ୍ବର 16 ତାରିଖରେ ତାଙ୍କ ବିରୁଦ୍ଧରେ ଅଣ ଜାମିନଯୋଗ୍ୟ ୱାରେଣ୍ଟ ଜାରି ସହ ରହିଥିବା ସହ ତାଙ୍କ ସଂକ୍ରାନ୍ତରେ ମାମଲା ବିଚାର ହୋଇପାରିନାହିଁ। ସରକାରଙ୍କ ପକ୍ଷରୁ ଏସ୍ପି ସରୋଜ କୁମାର ଦାସ ମାମଲା ପରିଚାଳନା କରିଥିଲେ। ପ୍ରକାଶ ଯେ, ବାରିପଦା 3 ନମ୍ବର ୱାର୍ଡ଼ର ଅଜୟ କୁମାର ପାତ୍ରଙ୍କ ଅଭିଯୋଗ ଅନୁଯାୟୀ ଗତ ମଇ ମାସ 30 ତାରିଖରେ ଭଞ୍ଜପୁର ଥାନା 169/23 ନମ୍ବରରେ ଏକ ମାମଲା ଉଭୟ ଅଭିଯୁକ୍ତଙ୍କ ବିରୋଧରେ 420/34 ଦଫାରେ ରୁଜୁ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଅଭିଯୋଗକାରୀ ପିତା ଜଗଦାନନ୍ଦ ପାତ୍ରଙ୍କ ଜମି ମାଲିକ ଗାନ୍ଧେଶ୍ୱରୀ ସିଂଙ୍କ ତରଫରୁ ମଣ୍ଟୁ ବିଶ୍ୱାଳ ଜମି ବିକ୍ରି କରିବାର ପ୍ରତିଶ୍ରୁତି ଦେଇ ଗତ 2022 ନଭେମ୍ବର 2 ତାରିଖରେ ଜମି କବଲା ପ୍ରସ୍ତୁତ କରିବା ସହିତ 11,40,000 ଟଙ୍କା ଜମିର ମୂଲ୍ୟ ବାବଦ ତାଙ୍କ ପିତାଙ୍କଠାରୁ ନେଇଥିଲେ। କିନ୍ତୁ ବାରମ୍ବାର ତାଗିଦ ସତ୍ତ୍ୱେ ଜମି କବଲାକୁ ରେଜିଷ୍ଟ୍ରେସନ କରାଯାଇନଥିଲା। ଫଳରେ ଅଭିଯୁକ୍ତଙ୍କ ମା ମାଳତୀ ବିଶ୍ୱାଳ ଦୃଷ୍ଟି ଆକର୍ଷଣ କରିବାରେ ଉକ୍ତ ଟଙ୍କା 2022 ନଭେମ୍ବର 25 ତାରିଖ ସୁଦ୍ଧା ଫେରସ୍ତ ସକାଶେ ଏକ ଚୁକ୍ତିନାମା ଦେଇଥିଲେ। ତଥାପି ଅଭିଯୁକ୍ତ ପୁଅ କିମ୍ବା ମା ଉଭୟ ତାଙ୍କ ବାପାଙ୍କୁ ଟଙ୍କା ଫେରସ୍ତ କରିନଥିଲେ। ଏହାପରେ 2023 ଜାନୁଆରୀ 16 ତାରିଖରେ ଅଭିଯୁକ୍ତ ମଣ୍ଟୁ ବିଶ୍ୱାଳ 11,40,000 ଟଙ୍କାର ଏକ ବ୍ୟାଙ୍କ ଚେକ୍ ଅଭିଯୋଗକାରୀଙ୍କ ବାପାଙ୍କ ନାମରେ ଦେଇଥିଲେ ସୁଦ୍ଧା ଅଭିଯୁକ୍ତ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିବାରୁ ଚେକ୍ଟି ବାଉନ୍ସ ହୋଇଯାଇଥିଲା। ଏ ସମ୍ପର୍କରେ ଭଞ୍ଜପୁର ଥାନାରେ ଅଭିଯୋଗକାରୀଙ୍କ ପକ୍ଷରୁ ମଣ୍ଟୁ ବିଶ୍ୱାଳ, ମାଳତୀ ବିଶ୍ୱାଳ ଉଭୟଙ୍କ ବିରୋଧରେ ଏତଲା କରାଯାଇଥିଲା। ତଦନ୍ତ ଅଭିଯୋଗ ପରେ ଥାନାରେ ହାଜର ହୋଇଥିବା ମାଳତୀ ବିଶ୍ୱାଳଙ୍କୁ ସିଆର୍ପିସିର 41 କ ଧାରାରେ ପୁଲିସ ନୋଟିସ୍ ଜାରି କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମଣ୍ଟୁ ବିଶ୍ୱାଳଙ୍କୁ ଗତ ଜୁନ୍ 7 ତାରିଖରେ ଗିରଫ କରି କୋର୍ଟଚାଲାଣ କରିବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା ଏବଂ ସେହିଦିନଠାରୁ ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ ବିଚାରାଧୀନ କଏଦୀ ଭାବରେ ରହିଥିଲେ। ଏହା ପୂର୍ବରୁ ପୁଲିସ ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଗତ ଅଗଷ୍ଟ 7 ତାରିଖରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।